ଆସନ୍ତା 2024 ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପରୀକ୍ଷା ନେଇ ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ବହୁ ପୂର୍ବରୁ ତାରିଖ ଘୋଷଣା କଲା board. OSSC JEE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ମାଷ୍ଟର ମାଇଣ୍ଡ ସମେତ 7 ଅଭିଯୁକ୍ତ ଗିରଫ। ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା। ଆଜି ସିବିଆଇ କୋର୍ଟରେ ହାଜର ହେବେ ଗିରଫ 3 ଅଭିଯୁକ୍ତ। 14 ଦିନ ବିଚାର ବିଭାଗୀୟ ହାଜତରେ ରହିବା ପରେ କୋର୍ଟରେ ହାଜର କରିବ ସିବିଆଇ। ଟ୍ରେନ୍ ଦୁର୍ଘଟଣାରେ ଯାଇଛି 295 ଜଣଙ୍କର ମୃତ୍ୟୁ ଜୀବନ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଶେଷ ଦିନରେ ମାରାଥନ କାର୍ଯ୍ୟକ୍ରମ। ତମାଣ୍ଡୋରେ ବ୍ରହ୍ମକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କଲେ ଶିଳାନ୍ୟାସ। ଆଶ୍ରମ ସଦସ୍ୟଙ୍କ ସହିତ ଭାବ ବିନିମୟ। ରାଜଭବନରେ 10ଟି ଜନଜାତୀୟ ସମୁଦାୟକୁ ଭେଟିଲେ ରାଷ୍ଟ୍ରପତି। ବ୍ରହ୍ମକୁମାରୀ ଆଶ୍ରମରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ମେନ୍ୟୁରେ ଅଛି ପ୍ଲେନ୍ ରାଇସ୍, ଫ୍ରାଏଡ୍ ରାଇସ୍, ରୁଟି, ଛତୁ, ଦହିବରା ଭଳି ସୁସ୍ୱାଦୁ ଖାଦ୍ୟ। ଭୋଜନ ପ୍ରସ୍ତୁତ କରି ଖୁସି ପ୍ରକଟ କଲେ ଆଶ୍ରମ ସଦସ୍ୟ। ସୋସିଆଲ ମିଡିଆରେ ରିଲ୍ସ ଅପଲୋଡ ପରେ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ଗଞ୍ଜାମ ଧରାକୋଟ ଥାନା ବରଡାବେଲିଠାରେ ବସ୍ ସହିତ ବାଇକ୍ ଧକ୍କା ହେବାରୁ ମୃତ୍ୟୁ। ବସ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ମହାନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାଉଁରପୁର ବ୍ରିଜ ଉପରୁ ମିଳିଲା ସ୍କୁଟି, ଚପଲ ଓ ମୋବାଇଲ। ଖୋଜାଖୋଜି ଚଳାଇଛି ଅଗ୍ନିଶମ ବାହିନୀ। ଯୁବକ ଜଣକ ସମ୍ବଲପୁରରେ ଏକ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ସୂଚନା। ଭଦ୍ରକ ବାଣିତିଆରେ ପାରିବାରିକ କଳହରୁ ଅଭାବନୀୟ ଘଟଣା। ନାବାଳକ ପୁଅ ସହିତ ମିଶି ସ୍ୱାମୀକୁ ପତ୍ନୀ ହତ୍ୟା କରିଥିବାର ଅଭିଯୋଗ। ସ୍ତ୍ରୀ ଓ ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ଉଭୟ ମା ଓ ପୁଅଙ୍କୁ ଅଟକ ରଖି ପୋଲିସର ତନାଘନା।